ଜଗନ୍ନାଥ, ଓମ୍ ନମ ଶିବାୟ। ଯେମିତିକି ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର, ଆଉ ମୁଁ ସବୁ 12 ମାସ ସୋମବାର କରେ, ଆପଣମାନେ ଜାଣିଥିବେ ଯେଉଁମାନେ ମୋର ବ୍ଲଗ୍ ଦେଖୁଛନ୍ତି। ଆଉ ଶ୍ରାବଣ କାର୍ତ୍ତିକ ମାସ ତ ଶିବ ଭଗବାନଙ୍କର ବହୁତ ହି ପ୍ରିୟ। ବେଶ କରି ଶ୍ରାବଣ ମାସ ତାଙ୍କର ବହୁତ ପ୍ରିୟ। ଶ୍ରାବଣ ମାସରେ କାଉଡ଼ିଆ ମାନେ ପାଣି ନେଇକି ଯାଆନ୍ତି, କେତେ କ'ଣ ହୁଏ, ବଟ୍ ଲକଡାଉନ୍ ଯୋଗୁଁ ସବୁ ବନ୍ଦ। ମୁଁ ତ ଏମିତିରେ ବାହାଘର ପୂର୍ବରୁ ହିଁ ଷ୍ଟାର୍ଟ କରିଥିଲି ଶ୍ରାବଣ ମାସ, କିଛିଟା ମାନସିକ ମନରେ ରଖି। ସେଇଟା କୁହାଯାଏନି, ଯେବେ ପୂରଣ ହେବ ନିହାତି କହିବି ଆପଣମାନଙ୍କୁ। ତ ଏଇଆ, ଶ୍ରାବଣ ମାସରେ ତ କୁଆଡ଼େ ଯାଇ ହେବନି। ଠାକୁରଙ୍କର ବହୁତ ସାରା ପ୍ରିୟ ଜିନିଷ ଅଛି, ଯେମିତିକି ଦୁଦୁରା ଫୁଲ, ଆମର ଗଇସ ଫୁଲ କୁହାଯାଏ, କ୍ଷୀର, ଦହି, ମହୁ, ବହୁତ ପ୍ରକାରର ପୂଜା ହୁଏ ଠାକୁରଙ୍କର। ତ ମୋତେ ଯେତିକି ଜଣାଅଛି, ମୁଁ ଠାକୁରଙ୍କୁ ସେତିକି କହିକି ପୂଜା କଲି। ଆଉ ଲକଡାଉନ୍ ଯୋଗୁଁ କିଛି ଭଲ ଜିନିଷ, ଫ୍ରୁଟ୍ସ ବି ମିଳିଲାନି, ଫୁଲ ବି ମିଳୁନି। ଯାହା ମୋ ବାଡ଼ିରେ ଫୁଟିଥିଲା, ମାନେ ମୋ ଗାର୍ଡ଼େନରେ, ସେଇଠୁ ହିଁ ଆଣିକି ଗୋଲାପର କିଛିଟା କଢ଼ି ଠାକୁରଙ୍କୁ ଦେଲି। ଆଉ ଯେମିତି ବି ପୂଜା କଲି, ଆପଣମାନେ ଦେଖିଥିବେ। ମୋତେ ବହୁତ ଜଣ ସଖୀ ପଚାରୁଥିଲେ କି ଦିଦି, କେମିତି ପୂଜା କରୁଛନ୍ତି ଆପଣମାନେ? ମୁଁ ବହୁତ ଦିନରୁ ଏ ଭିଡ଼ିଓଟା ଆଣିବି ବୋଲି ଚେଷ୍ଟା କରୁଥିଲି, ବଟ୍ ତାପରେ ଭାବିଲି କି ଶ୍ରାବଣ ମାସରେ ହିଁ ଆଣିବି। ଶ୍ରାବଣ ମାସଟା ସବୁଠୁ ବେଷ୍ଟ। ଯଦି ଆପଣମାନେ ବି ଶ୍ରାବଣ କରୁଛନ୍ତି, ତାହେଲେ ଛୋଟ ଲିଙ୍ଗ ଆଣିକି ଏମିତି ବାହାରେ ରଖିକି ପୂଜା କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଭଗବାନ ଆତ୍ମାକୁ ଦେଖନ୍ତି, କେଉଁଟା କରାଯାଏ ନ କରାଯାଏ ସେଇଟା ସବୁ ମଣିଷ ବାହାର କରୁଛନ୍ତି, ତ ସେ କଥା ଭାବନ୍ତୁନି। ଆଉ ଘରେ ରଖାଯାଏନି ବୋଲି କୁହାଯାଏ, ସେଥିପାଇଁ ଆପଣ ବାହାରେ ରଖିକି, ଅଗଣାରେ ବା କେଉଁଠି ବି ରଖିକି ପୂଜା କରିପାରିବେ। ଯେମିତି ମୁଁ ପୂଜା କଲି, ମୋ ପାଖରେ ଯାହା ଥିଲା ମୁଁ ସେଇଟା ଦେଇକି ପୂଜା କଲି। ଆପଣମାନଙ୍କୁ ମୋର ପୂଜାଟା କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ପ୍ଲିଜ୍ ଜଜ୍ କରିବେନି, କାରଣ ମୋ ପାଖରେ ବହୁତ ସାରା ଜିନିଷ ନଥିଲା, ଯାହା ଥିଲା ମୁଁ ତାକୁ ନେଇକି ପୂଜା କରିଛି। ଆଉ ଗୋଟେ ମହତ୍ତ୍ୱ ଯେଉଁଟାକି ମୁଁ ଏବେ ନୂଆ ଜାଣିଲି, ମୁଁ ଜାଣିଲି, ଯେଉଁଟା ହେଉଛି ଶ୍ରାବଣ ମାସରେ ଗ୍ରୀନ୍, ବିବାହିତ ନାରୀମାନେ ସ୍ପେଶାଲି ଗ୍ରୀନ୍ ଚୁଡ଼ି, ଗ୍ରୀନ୍ ଡ୍ରେସ୍, ଗ୍ରୀନ୍ ଶାଢ଼ୀ ଏସବୁ ପିନ୍ଧିଲେ ବହୁତ ଭଲ। କାରଣ କୁହାଯାଏ ପ୍ରକୃତି, ମାନେ ଶ୍ରାବଣ ମାସରେ ପ୍ରକୃତିକୁ ସହିତ ମିଶିଯାଏ ଶ୍ରାବଣ ମାସଟା, ଯେଉଁଟା କୁହାଯାଏ କି ପ୍ରକୃତି ଅର୍ଥରେ। ସେଥିପାଇଁ ପ୍ରକୃତି ହେଉଛି ଆମର ଗ୍ରୀନ୍, ତ ପ୍ରକୃତି ମାଆଙ୍କୁ ଲକ୍ଷ୍ୟରେ ରଖିକି ଗ୍ରୀନ୍ ଗ୍ରୀନ୍ ପିନ୍ଧାଯାଏ, ଯେଉଁଟାକି ଶୁଭ ମାନାଯାଏ। ତ ସେଥିପାଇଁ ମୁଁ ଗ୍ରୀନ୍ ଚୁଡ଼ି, ଗ୍ରୀନ୍ ଡ୍ରେସ୍ ପିନ୍ଧିକି ପୂଜା କରୁଛି। ଆପଣଙ୍କ ପାଖରେ ବି ଯଦି ଅଛି, ଆପଣ ପୂଜା କରିପାରିବେ। ଘରେ ଯେମିତି ଆପଣ ଯେମିତି ଯାହା ଅଛି ଆପଣଙ୍କ ପାଖରେ ଦେଇକି ପୂଜା କରିପାରିବେ। ଭଗବାନ ସେଥିରେ ନିହାତି ସନ୍ତୁଷ୍ଟ ହେବେ। ଏବେ ଆମେ ଯେଉଁ ସିଚୁଏସନ୍ରେ ଆସିକି ପହଞ୍ଚିଛନ୍ତି, ଭଗବାନ ବି ଜାଣିଛନ୍ତି ଆମେ ବହୁତ ଖରାପ ସିଚୁଏସନ୍ରେ ଅଛନ୍ତି। ତ ଆଜି ପରି ଦିନରେ ଭଗବାନଙ୍କ ପାଖରେ ଏତିକି ସମସ୍ତେ ପ୍ରାର୍ଥନା କରିବା କି ଯେଉଁ କୋରୋନା ଦାଉରୁ ଆମେ ଫସି ଯାଇଛନ୍ତି ପୁରା, ସେଥିରୁ ଆମକୁ ରକ୍ଷା କରନ୍ତୁ, ଏଇ ଯେଉଁ ଏତେ ବଡ଼ ବିପଦରୁ ଆମକୁ ରକ୍ଷା କରନ୍ତୁ। ଆଉ ଏତିକି ହିଁ କହିବି। ଆଜି ଭ୍ଲଗ୍ ଏଇଠି ଷ୍ଟାର୍ଟ କରୁଛି ପୂଜାରୁ। ଆଉ କେମିତି ଲାଗିଲା ମୋର ପୂଜା ନିହାତି କହିବେ। ଆପଣମାନେ ଚାହିଁଲେ ବି ଘରେ ଏମିତି ପୂଜା କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଆଜି ଦେଖିବା କ'ଣ ଭେଜ୍ ଆଇଟମ୍ ଆପଣମାନଙ୍କ ସହିତ ସେୟାର କରିବି। ଖିଚଡ଼ି ଫିଚଡ଼ି କ'ଣ କରିବି ଭାବିଛି, ତ ତା'ର ବି ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭ୍ଲଗ୍ ଏଇଠି ଷ୍ଟାର୍ଟ ହେଲା, ପୁଣି ଆପଣମାନଙ୍କ ସହିତ ପରେ ଦେଖାହେବି ଆଉ ଟିକେ ସମୟ ପରେ। ମୁଁ ଏ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିସାରେ। ତ ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନେ ବି ଏମିତି ପୂଜା କରୁଛନ୍ତି ନା କେମିତି ପୂଜା କରୁଛନ୍ତି ନା ମନ୍ଦିର ଯାଉଛନ୍ତି? ଏବେ ତ ଏଇଠି ତ ମନ୍ଦିର ଯିବାର ସମ୍ଭବ ନାହିଁ। ଆପଣମାନେ ଯଦି ମନ୍ଦିର ଯାଉଛନ୍ତି, କ'ଣ କରୁଛନ୍ତି ମୋତେ କହିବେ। ମୁଁ ତ କ୍ଷୀର, ମହୁ ଆଉ ଘିଅ ଦେଇକି ଠାକୁରଙ୍କୁ ଗାଧେଇଲି ଯେଉଁ, ସେଇ ପାଦୁକାଟା ପାଇକି ହିଁ ଷ୍ଟାର୍ଟ କରିବି। ଆପଣମାନେ କେମିତି କ'ଣ କଲେ ମୋତେ କମେଣ୍ଟ କରିକି ନିହାତି ଜଣାଇବେ, ଯେଉଁମାନେ ଶ୍ରାବଣ ବ୍ରତ କରୁଛନ୍ତି। ମୁଁ ତ କହିବି ସମସ୍ତେ କରନ୍ତୁ, ଯାହା ଯିଏ ଯେମିତି ପାରୁଛନ୍ତି ସେମିତି କରନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ହେଉଛି। ଆଉ
ଚେଞ୍ଜ କରିଦେଲି, ବଟ୍ ଚୁଡ଼ିଟା ଚେଞ୍ଜ କରିନି, କାରଣ ସୋମବାରିଆ କୁହାଯାଉ। ମୁଁ ବହୁ ଜଣଙ୍କ ପାଖରୁ ଶୁଣିଲିଣି ଆକ୍ଚୁଆଲି, ବାହାଘର ପୂର୍ବରୁ ତ ଟିକେ ଟିକେ ଜାଣିଥିଲି, ବଟ୍ ବାହାଘର ପରେ ବହୁ ଜଣଙ୍କଠୁ ଶୁଣିଲି କି ଯଦି ଶ୍ରାବଣ ସୋମବାର କରୁଛ, ତାହେଲେ ଗ୍ରୀନ୍ ଯେଉଁ ଚୁଡ଼ି ବହୁତ ଶୁଭ ପିନ୍ଧିଲେ, ଗ୍ରୀନ୍ ଡ୍ରେସ୍ ପିନ୍ଧିକି ପୂଜା କଲେ, ଗ୍ରୀନ୍ ଶାଢ଼ୀ ପିନ୍ଧିଲେ। ପୁରା ତ ଡ୍ରେସ୍ଟା ମୋର ଆକ୍ଚୁଆଲି ବହୁତ ଲଙ୍ଗ ଲଙ୍ଗ ହେଉଛି। ସେ ଯେଉଁ ଡ୍ରେସ୍ଟା ପିନ୍ଧିଲି, ସେଇଟା ବିବା ବ୍ରାଣ୍ଡର ହିଁ ଡ୍ରେସ୍ଟା, ବଟ୍ ସେଇଟା କଟ୍ ହିଁ କରିନି, ତଳୁ ବହୁତ ଲମ୍ବା ହେଉଛି, ମୋ ହାଇଟ୍ ଯେହେତୁ ଛୋଟ, ତ ସେଥିପାଇଁ ସେଇଟାକୁ ଓହ୍ଲେଇ ଦେଲି। ବଟ୍ ଚୁଡ଼ି ମୁଁ ପିନ୍ଧିଛି, ଦେଖନ୍ତୁ, ପୁରା ଗ୍ରିନେରୀ ଗ୍ରିନେରୀ, ନେଲ୍ ପଲିସ୍ ଗ୍ରୀନ୍, ଚୁଡ଼ି ଗ୍ରୀନ୍। ଆଉ ହେଉଛି କ'ଣ କହିବି, ତ ପୂଜା ତ ସରିଗଲା ଆମର, ପାଦୁକା ବି ମୁଁ ପାଇଦେଲି। ପାଦୁକା ଆକ୍ଚୁଆଲି କୁହାଯାଏ କି ନିଜେ ନିଜେ ଆଣିକି ପାଦୁକା ପାଇବା କଥା ନୁହଁ। ମୁଁ ଯାହା ଶୁଣିଛି, ମୁଁ ଜାଣିନି, ଯେଉଁଟା ମୁଁ ଶୁଣେ, ଯେଉଁଟା ମୁଁ କରିପାରେ କରିଦିଏ। ତ ସେଥିପାଇଁ ମୋ ହଜବେଣ୍ଡ ଗାଧେଇକି ଆସିକି ସେ ଠାକୁରଙ୍କୁ ଦେଲେ କ୍ଷୀର, ତାପରେ ସେ ଆଣିକି ମୋତେ ପାଦୁକା ଦେଲେ, ମୁଁ ତାଙ୍କୁ ଦେଲି, ପାଇଲୁ ପାଦୁକା। ଆଉ ଆଜି ଯେହେତୁ ସୋମବାର, ମୋ ପାଖରେ ତ ସେମିତି କିଛି ନାହିଁ। ଆଉ ବହୁତ ସାରା ଆଇଟମ୍ ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରିସାରିଛି ଲାଷ୍ଟ ଭ୍ଲଗ୍ରେ ପଖାଳ ସହିତ। ତ ଆଜି ମୁଁ ଖାଲି ଖେଚୁଡ଼ି ଡାଲମା କରିଦେବି ଭାବୁଛି। ଆଉ ଖେଚୁଡ଼ି ଡାଲମାର କମ୍ବିନେସନ୍ ବି ବହୁତ ବଢ଼ିଆ, ଜାଣିଥିବେ। ଆଉ ସୋମବାରିଆ ସ୍ପେଶାଲି ନା, ଆମ ଯାଜପୁରରେ ଶିବ ମନ୍ଦିର ମାନଙ୍କରେ ସୋମବାରିଆ, କାର୍ତ୍ତିକ ମାସ ସୋମବାର ହଉ କିମ୍ବା ଶ୍ରାବଣ ମାସ ସୋମବାର ହଉ, କ'ଣ କରନ୍ତି, ଖେଚୁଡ଼ି ଡାଲମାକୁ ଗୋଳେଇକି ଗୋଟେ ଗୋଟେ, ମାନେ ଯେଉଁମାନେ ମନ୍ଦିର ଦର୍ଶନ କରିବା ପାଇଁ ଯାଆନ୍ତି, ତାଙ୍କୁ ଗୋଟେ ଗୋଟେ ଭୋଗ ଦିଅନ୍ତି। ତ ଆମେ ସେଥିରୁ ଦୁଇ ତିନିଟା ନେଇ ଆସିକି ମୋ ବୋଉର ମୋର ଖାଉ ଶ୍ରାବଣ ମାସ କରୁ ବୋଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଯେଉଁ ବେଡ଼ସିଟ୍ଟା ପଡ଼ିଛି, ଏଇଟା ନୂଆ ବାଲା ବେଡ଼ସିଟ୍, ଆମେ ଫ୍ଲିପକାର୍ଟରୁ ମଗେଇଥିଲୁ। କଟନ୍ର ପୁରା 350 ରୁପିଜ୍ ନେଇଥିଲା। ମୁଁ ଆଗକୁ ରିଭ୍ୟୁ କରିବି ତାର, ଆସିବ ସପିଂ ହଲ୍ ପୁରା। ସେଇଟା ହିନ୍ଦୀ ଚ୍ୟାନେଲରେ ଆସିବ, ତ ହିନ୍ଦୀ ଚ୍ୟାନେଲକୁ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍ରେ। ବଢ଼ିଆ ଅଛି କ୍ୱାଲିଟି 350 ରୁପିଜ୍ରେ। ତ ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି ପୁରା ପିଓର କଟନ୍ର କିଙ୍ଗ ସାଇଜ୍ର ବେଡ଼ସିଟ୍। ତ ଦେଖନ୍ତୁ କେତେ ବଢ଼ିଆ ଗ୍ରିନେରୀ ଦେଖାଯାଉଛି ନା? ମୁଁ ଗ୍ରୀନ୍ ଗ୍ରୀନ୍ ସହିତ ଗ୍ରୀନ୍ ଗ୍ରୀନ୍ ବେଡ଼ସିଟ୍, ଖୁସି ହେଇଗଲି ମୁଁ ପୁରା ଦେଖିକି। ତ ଆଜି ଖେଚୁଡ଼ି କରିବା, ଖେଚୁଡ଼ି ସହିତ ଡାଲମା। ଖେଚୁଡ଼ିକି ପ୍ରେସର କୁକର୍ରେ କରିବା, ଖେଚୁଡ଼ି ଡାଲମା ଖାଇବା। ଆଉ ପୂଜା କେମିତି କ'ଣ ଲାଗିଲା ମୋତେ ନିହାତି କହିବେ। ଆପଣମାନେ କେମିତି କ'ଣ ପୂଜା କରନ୍ତି ବି କହିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା କିଚେନ୍କୁ ଆଉ ଷ୍ଟାର୍ଟ କରିଦେବା ଆମର ଖେଚୁଡ଼ି ଡାଲମା। ଏବେ 10:30 ଖଣ୍ଡେ ବାଜିଛି, ବଟ୍ ଆମେ କିଛି ବ୍ରେକଫାଷ୍ଟ କରିନୁ, ତ ଜଲ୍ଦି ଜଲ୍ଦି ବନେଇଦେଲେ ଜଲ୍ଦି ଜଲ୍ଦି ଖାଇଦେଲେ ଯିବ। ପୁଣି ସନ୍ଧ୍ୟାବେଳେ କ'ଣ ପରଟା ଫରଟା କିମ୍ବା ପୁରୀ କ'ଣ ବନେଇବି, ସେ ତାର ବି ପ୍ରିପାରେସନ୍ କରିବାକୁ ପଡ଼ିବ। କାରଣ ବିନା ପିଆଜ ରସୁଣ ହେଲା ମାନେ ଗୁଗୁନି ଫୁଗୁନି ଏରା ସବୁ କରିଦେଲେ ବିନା ପିଆଜ ରସୁଣରେ ହେଇଯାଏ, ବଟ୍ ପରିବାପତ୍ର ଯଦି ଥିବ ଚେକ୍ କରିବାକୁ ପଡ଼ିବ କ'ଣ ଅଛି। ଖାଲି ଅମୃତଭଣ୍ଡା ଅଛି ମୋ ପାଖରେ, ବୋଇତାଳୁ ଅଛି, ଏସବୁ ପକେଇକି ଡାଲମା କରିଦେବି, ଦେଖିବା କ'ଣ ହେଉଛି। ଚାଲନ୍ତୁ ଯିବା ଏବେ କିଚେନ୍କୁ। କିଚେନ୍କୁ ଗଲେ ହିଁ ଜଣାପଡ଼ିବ କି କ'ଣ ଅଛି କ'ଣ ନାହିଁ, କ'ଣ କରିବାକୁ ପଡ଼ିବ ବୋଲି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ବାହାରେ ପ୍ରବଳ ଖରା, ଦେଖନ୍ତୁ ଦେଖା ବି ଯାଉନି କିଛି, ଏତେ ଜୋର ଖରା। ଟିକେ ସମୟ ମାନେ ସକାଳୁ ସକାଳୁ ଉଠିଲା ବେଳକୁ ବର୍ଷା ହେଉଥିଲା, ଝିପଝିପି ବର୍ଷା। କାଲି ତ କଣ୍ଟିନ୍ୟୁଅସ୍ ବର୍ଷା ହେଇଛି। ତାପରେ ଆଜି ସକାଳେ ବି ପୂଜା କଲା ଟାଇମ୍ରେ ଦେଖିଥିବେ ପୁରା ପାଗ ଇଏ ଥିଲା, ଥଣ୍ଡା ଥଣ୍ଡା ପାଗ, ଖରା ବିଲକୁଲ ବି ନଥିଲା। ଏବେ ଦେଖିଲା ବେଳକୁ ପ୍ରବଳ ଖରା, ଦେଖନ୍ତୁ କେମିତି ସାଇନ୍ ହେଉଛି, ପୁରା ବିଲକୁଲ ଦେଖାଯାଉନି ରିଫ୍ଲେକ୍ସନ୍। ଶ୍ରାବଣ ମାସ ଷ୍ଟାର୍ଟ ହେଇଗଲାଣି, ବଟ୍ କଣ୍ଟିନ୍ୟୁଅସ୍ ବର୍ଷା ହେଇନି। କୁହାଯାଏ କି ଶ୍ରାବଣ ମାସରେ ମୂଷଳଧାରା ବର୍ଷା ହୁଏ, ମାନେ ବର୍ଷା ବିଲକୁଲ ବନ୍ଦ ହୁଏନି। ବଟ୍ ଏବେ ନା ସବୁ କିଛି ମାନେ ଯେଉଁ କହୁଛନ୍ତି ସମସ୍ତେ କଳିଯୁଗ ହେଲାଣି, କିଛି ବି ସଠିକ୍ ଭାବରେ ଚାଲିନି, ତ ସେମିତି କିଛି। ତ ଚାଲନ୍ତୁ ଦେଖିବା ରୋଷେଇ କେତେ ବାଟ ଗଲା, କ'ଣ ହେଲା, ଡାଲମା ହେଲା କି ନାହିଁ, ଖିଚଡ଼ି ହେଲା କି।
ତ ଆଜି ସୋମବାର, ଶ୍ରାବଣ ମାସ ଷ୍ଟାର୍ଟ ହେଇଗଲା, ବର୍ଷା ବି ହେଉଛି।
ବର୍ଷାଟା ଟିକେ ଦେଖେଇଦିଏ।
ଦେଖାଯାଉଥିବ କି ଦେଖାଯାଉନଥିବ?
ନା।
ବହୁତ
ବହୁତ ସ୍ଲୋରେ ଫୁଲ ଭଳିଆ ହେଉଛି ବର୍ଷା।
ଖରା ବର୍ଷାର କମ୍ବିନେସନ୍, ଶ୍ରାବଣ ସୋମବାର ଆରମ୍ଭ, ବଢ଼ିଆ କମ୍ବିନେସନ୍।
ତମେ ଶିବଙ୍କୁ ପୂଜା କଲ ନା ନାଇଁ?
ଶିବଙ୍କ ପୂଜା ହେଇସାରିଛି ଆମର।
ଆମର ଶିବ ପୁରା ଆଜି ସନ୍ତୁଷ୍ଟ।
ତାପରେ ବର୍ଷା ତ
ବର୍ଷା ହେଉଛି ଝିପିରି ଝିପିରି, ଯେମିତି ହୁଏ କାଉଡ଼ିଆ ବାଲା ଗଲାବେଳେ ନା। ଜୋରେ କୁହ। ଏ ଦେଖ, ଏଇ ମଣିଷଟା ହିଁ ମୋ ସ୍ୱାମୀ।
ଇସ୍, ଲୋକ ଜାଣିଛନ୍ତି।
ଏଇ ଗୋଟେ ମାତ୍ର।
ଗୋଟେ ମାତ୍ର ଯେ ଲୋକ ଜାଣିଛନ୍ତି।
ନା, ଜାଣିନାହାନ୍ତି।
ଜାଣିନାହାନ୍ତି, ନ ଜାଣିଥିଲେ ଭଲ।
ଦେଖନ୍ତୁ, ଆମର ଗୋଟେ ନୂଆ ଜିନିଷ ଆସିଛି ଗଛରେ ପାଣି ଦେବାକୁ, ପୁରା ସ୍ପ୍ରେ ହେଇକି ଦିଆହବ ନା। ଆମର ଆଜି ଗୋଲାପ ଗଛ କଟିଂ ହବ ଆଉ ଲଗା ହବ ଆଉ ଗୋଟେ ଗଛ।
ଆଉ ଏଇଟା ତ ସରିଲା, ଏଇଟା କାଟି ଦଉଛି।
ହୁଁ। ତ ଫାଇନାଲି କିଚେନ୍କୁ ପଳେଇ ଆସିଛି ଆଉ ବନେଇବା ଆମେ ଡାଲମା ଆଉ ଖେଚୁଡ଼ି। ଖେଚୁଡ଼ି ମୁଁ ପ୍ରେସର କୁକର୍ରେ ବନେଇବି ଯେମିତି କହିଥିଲି। ଆଉ ଡାଲମା ପାଇଁ ଏଠି ଯାହା ଯାହା ମୋ ପାଖରେ ଭେଜିଟେବୁଲ୍ ଥିଲା ସବୁ ନେଇଛି: ଆଳୁ, କଞ୍ଚା କଦଳୀ, ବୋଇତାଳୁ, ଅମୃତଭଣ୍ଡା, ବାଇଗଣ, ସାରୁ। ତ ଏତିକି। ଏବେ ମୁଁ ହରଡ଼ ଡାଲିରେ ଡାଲମା କରୁଛି, କାରଣ ମୁଗ ଡାଲି ଡାଲମା ନା ମୋତେ ଏତେ ଭଲ ଲାଗୁନି, ହରଡ଼ ଡାଲି ଡାଲମା ହିଁ ଭଲ ଲାଗେ। କାହାକୁ କାହାକୁ ମୁଗ ଡାଲି ଡାଲମା ଭଲ ଲାଗେ ମୋତେ କହିବେ କମେଣ୍ଟ କରିକି। ତ ଡାଲମାଟା ବସେଇ ଦିଏ, ତାପରେ ଆମେ ଖେଚୁଡ଼ି ଷ୍ଟାର୍ଟ କରିବା।
ଡାଲି ଭାବନ୍ତୁ, 5 କେଜି ଡାଲି ନେଇ ଆସିଥିଲେ ଲକଡାଉନ୍ ଷ୍ଟାର୍ଟିଂ ବେଳେ, ଯେଉଁ ଭ୍ଲଗ୍ ବନାଉଥିଲି କହିଥିଲି। ସେଥିରୁ ଆମର ଅଲରେଡ଼ି ଗୋଟେ ଡବାରେ ଥିଲା, ସେ ନେଇକି ପଳେଇ ଆସିଥିଲେ। ମୁଁ ହେଇଥିଲେ ନେଇକି ଆସିନଥାନ୍ତି, କାରଣ ଡାଲି ବହୁତ ଜଲ୍ଦି ପୋକ ଲାଗିଯାଏ ବର୍ଷା ଦିନେ ତ ଆଗେ, ବଟ୍ ଏପର୍ଯ୍ୟନ୍ତ ଭାଗ୍ୟ ଭଲ, ପୋକ ଲାଗିନି। ତ ଫାଇନାଲି ଆଜି ଏ ପ୍ୟାକେଟଟା ଖୋଲା ଯାଉଛି, ଡବାରୁ ସରିଲା। ତିନିଟା 2ଟା ସିଟିରେ ରେଡ଼ି ହେଇଯିବ ଡାଲମା, ଫୁଟେଇବା। ତାପରେ ଖେଚୁଡ଼ିଟା ବି ଫଟାଫଟ ହେଇଯିବ 15 ମିନିଟ୍ରେ। ତ ଆଜି ଆମେ ଜଲ୍ଦି ହିଁ ଲଞ୍ଚ କରିଦେବୁ, ବ୍ରେକଫାଷ୍ଟ ଆଜି କରିନୁ ସେଥିପାଇଁ। ତ ମୁଁ ତ ସବୁବେଳେ ଖେଚୁଡ଼ି ମୁଗ ଡାଲିରେ କରେ। ମୁଗ ଡାଲିରେ କଲେ ତାର କଲର୍ ବି ଆସେ ଆଉ ଭଲ ବାସ୍ନା ବି ଗୋଟେ ଆସେ। ଆପଣମାନେ କେମିତି କରନ୍ତି ଖେଚୁଡ଼ି ମୋତେ କହିବେ, ମୁଁ ବି ଟ୍ରାଏ କରିବି ଆପଣମାନଙ୍କ ଭଳିଆ। ଆଉ ଶାଗ ଭଜାରେ ବି ବହୁତ ଜଣ ଲାଷ୍ଟ ଟାଇମ୍ରେ ମୁଁ ଉଷୁନା ଚାଉଳ ବିଷୟରେ ପଚାରିଥିଲି, ଶାଗ ଭଜା କେମିତି କରୁଛନ୍ତି ବୋଲି ପଚାରିଥିଲି। ବହୁତ ଜଣ ମୋତେ ବହୁତ ଟ୍ରିକ୍ ବତେଇଛନ୍ତି। ତ ନେକ୍ସଟ ଟାଇମ୍ ମୁଁ ସେ ଟ୍ରିକ୍ ଆପ୍ଲାଏ କରିବି ଆଉ ନିହାତି କହିବି ଆପଣମାନଙ୍କୁ କି କେମିତି ଲାଗିଲା ମୋତେ। କଞ୍ଚା ଲଙ୍କା ଆଉ କ'ଣ ଦେଇକି ଜଣେ କିଏ ଭଉଣୀ ଆମର ସଖୀ କମେଣ୍ଟ କରିଥିଲେ। ତାପରେ ଉଷୁନା ଚାଉଳ କଥା ବି ବହୁତ ଜଣ ସଖୀ ମୋତେ ଜଣେଇଲେ କି ଏଇଠି ମିଳୁଛି ବଏଲ୍ଡ ରାଇସ୍ ନାଁରେ, ଆହୁରି ବି ରାଜାରାଣୀ ନାଁରେ ଗୋଟେ ମିଳୁଛି ବୋଲି ଜଣେ ସଖୀ ଲେଖିଲେ। ତ thank you so much, ଆପଣମାନେ ଜଣେଇଲେ। ମୁଁ ନିହାତି ଏବେ ଯେତେବେଳେ ମୋତେ ସୁବିଧା ହେବ, ତ ଲକଡାଉନ୍ ଚାଲିଛି, ତ ମୋତେ ସୁବିଧା ହେବ, ନିହାତି ମୁଁ ଉଷୁନା ଚାଉଳ ଆଣିକି ପଖାଳ କରିକି ଖାଇବି। ପ୍ରାୟ ମାନେ ବହୁତ ଦିନ ହେଇଗଲାଣି ମୁଁ ଉଷୁନା ଚାଉଳ ଖାଇନି। ଘରକୁ ଯେବେ ଯାଇଥିଲି ସେବେ ହିଁ ଖାଇଥିଲି। ଫାଇନାଲି ଦେଢ଼ ଘଣ୍ଟା ଖୋଜି ସାରିଲା ପରେ ମୁଁ ପାଇଲି ମୁଗ ଡାଲି। ମୁଁ ବେଳେବେଳେ ଏମିତି କରେ ନା, ଜିନିଷ ଆଖି ଆଗରେ ଥିବ, ଖୋଜୁଥିବି କିନ୍ତୁ ମିଳେନି। ଆପଣମାନଙ୍କ ସହିତ ହୁଏ କି ନାହିଁ ମୋତେ କମେଣ୍ଟ କରିକି କହିବେ। ଆଖି ସାମ୍ନାରେ ଏଇଟା ଥୁଆ ହେଇଛି, ମୁଁ ଚାରିଆଡ଼ ରୋଷେଇ ଘର ପୁରା ଖୋଜି ସାରିଲିଣି, ଦେଢ଼ ଘଣ୍ଟା ହେଲା ଖୋଜୁଛି। ଫାଇନାଲି ଆଖି ସାମ୍ନାରେ ଥିଲା, ମିଳିଲା ମୋତେ ମୁଗ ଡାଲି। ମୁଁ ଭାବୁଛି ଗୋଟେ ପ୍ୟାକେଟ୍ ତ ନୂଆ କିଣିଥିଲି ବୋଧେ, ରଜ ସଂକ୍ରାନ୍ତି ଦିନ ମୁଗ ଡାଲି ଡାଲମା କରିଥିଲି। ନୂଆ ଖୋଲା ହେଇଥିଲା ପ୍ୟାକେଟ୍, କ'ଣ ମୁଁ ଥରକରେ ସାରିଦେଲି ପ୍ୟାକେଟ୍ଟା? ଭାବିଲି ଖୋଜି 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 ଦେଖିଲା ଲାଷ୍ଟକୁ ଏଇ ସାମ୍ନାରେ ହିଁ ଥୁଆ ହେଇଛି। ଏତେ ପାଗଳ। ତ ଏଇଟା ଚୋପା ଛଡ଼ା ମୁଗ ଡାଲି ଦେଖିପାରୁଥିବେ। ଆଦେହରୁ ଖାଲି ମୁଠାଟେ ଦରକାର, କଲର୍ ଆସିବ, ବଢ଼ିଆ ବାସ୍ନା ବି ଆସିବ। ବର୍ଷା ଦେଖନ୍ତୁ, ଜୋରରେ ପୁରା ହେଉଛି ବର୍ଷା, ସାଉଣ୍ଡ ଶୁଭୁଥିବ। ଦେଖାଉଛି। ଦେଖନ୍ତୁ, ଖେଚୁଡ଼ି ପାଇଁ ମୁଁ ଏଇଟା ନେଇଛି 250 ଗ୍ରାମ ଚାଉଳ, ଧୋଇ ଦେଇଛି। ଆପଣ ବାସୁମତୀ ଚାଉଳ ବି ନେଇପାରିବେ, ମୁଁ ସିମ୍ପଲ୍ ବାଲା ନେଇଛି। ତାପରେ ଏଇଠି ନେଇଛି ମୁଁ ମୁଗ ଡାଲି। ମୁଗ ଡାଲିରୁ ପ୍ରାୟ 1/3 କପ୍ ହେବ ମୁଗ ଡାଲି, ତାକୁ ମୁଁ ଧୋଇ ଦେଇଛି। ଆପଣ ଭାଜି ବି ପାରିବେ, ଧୋଇକି ଭାଜି ବି, ମାନେ ଭାଜିକି ଧୋଇ ବି ପାରିବେ। ତାପରେ କିଛି ଗୋଟା ମସଲା ନେଇଛି, ଯେମିତିକି ତେଜପତ୍ର, ଗୋଲମରିଚ, ଲବଙ୍ଗ, ଡାଲଚିନି ଆଉ କିଛି କାଜୁ ନେଇଛି, ତାକୁ ଆମେ ଭାଜିବା। ଆଉ ମୁଁ ଏଇ ଖେଚୁଡ଼ି ବନେଇବା ପାଇଁ ପ୍ରପର୍ ଦେଶୀ ଘିଅ ୟୁଜ୍ କରୁଛି, ଯେଉଁଟାକି ମୁଁ ଘରେ ବନାଏ। ଆପଣ ତେଲ ବି ୟୁଜ୍ କରିପାରିବେ, ବଟ୍ ଘିଅ ୟୁଜ୍ କଲେ ବେଟର୍ ମୁଁ କହିବି। ତ ଖେଚୁଡ଼ି ବନେଇବା ପାଇଁ ଆମେ ପ୍ରେସର୍ କୁକର୍ ନେବା। ପ୍ରେସର୍ କୁକର୍ ଏମିତି ଖୋଲା ମୁହଁ ବାଲା ପ୍ରେସର୍ କୁକର୍ ନେଲେ ବେଟର୍ ହୁଏ। ତ ଆପଣମାନଙ୍କ ପାଖରେ ଯଦି ଏମିତି ଖୋଲା ମୁହଁ ହେଇଛି, ତାହେଲେ ଭାଜିବା ପାଇଁ ବେଟର୍ ହୁଏ। ନହେଲେ ଆପଣ ଅନ୍ୟ କୌଣସି କଡ଼େଇରେ ୟୁଜ୍ କରିକି ତାପରେ ପ୍ରେସର୍ କୁକର୍ ବି ଢାଳି ପାରିବେ, ଯଦି ଖୋଲା ମୁହଁ ବାଲା ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଏଇଠି ଖୋଲା ମୁହଁ ପ୍ରେସର୍ କୁକର୍ରେ ମୁଁ 3 ଟେବୁଲ୍ ସ୍ପୁନ୍ ଗୁଆଘିଅ ନେଇଛି, ମାନେ ଦେଶୀ ଘିଅ ଯେଉଁଟା। 3 ଟେବୁଲ୍ ସ୍ପୁନ୍ ଗୁଆଘିଅ ପରେ ମୁଁ ସେଥିରେ ଆଡ଼୍ କରିବି ଯାହା ବି ଆମର ଜିନିଷ ଦରକାର। ଆପଣ ତା ପୂର୍ବରୁ ନା ମୁଗ ଡାଲି ଯଦି ଭାଜିବାକୁ ଚାହୁଁଛନ୍ତି ଭାଜିପାରିବେ, ବଟ୍ ମୁଁ ଏଇଠି ମୁଗ ଡାଲି ଭାଜିନି, ଡାଇରେକ୍ଟ ନେଇଛି। ଆଉ ମୁଁ ପୂର୍ବରୁ ବି ଟିକେ ହାଲକା ରୋଷ୍ଟ କରିଦେଇଥିଲି, ସେଥିପାଇଁ କିଛି କଲିନି। ଏବେ ଦେଖନ୍ତୁ, ଘିଅ ମୋର ମେଲ୍ଟ ହେଇଗଲାଣି। ତ ସେଥିରେ ମୁଁ କିଛିଟା କାଜୁ ଆଉ କିଛିଟା ଡାଲଚିନି, ଲବଙ୍ଗ, ଗୋଲମରିଚ ଆଉ ଗୁଜୁରାତି ପକାଇକି ଭାଜିଲି। କିଛି ସମୟ ଭାଜିଲି, ତା'ର ଫ୍ଲେଭର୍ ଆସିବ। ଫ୍ଲେଭର୍ ଆସିସାରିଲା ପରେ ମୁଁ ଧୋଇକି ରଖିଥିଲି ଚାଉଳ, ଚାଉଳକୁ ଆଡ଼୍ କରିଦେଲି ଆଉ ଧୋଇକି ରଖିଥିବା ମୁଗ ଡାଲିକୁ ବି ଆଡ଼୍ କରିଦେବି। ଆଉ ଆକୁ ପ୍ରାୟ 5ରୁ 7 ମିନିଟ୍ ଭଳିଆ ଚାଉଳ ଆଉ ମୁଗ ଡାଲିକୁ ଭଲ ଭାବରେ ଭାଜିବା, ଯେମିତିକି ଘିଅର ଯେଉଁ ଫ୍ଲେଭର୍ଟା ଆମର ଚାଉଳ ମୁଗ ଡାଲି ଭିତରକୁ ପଳେଇ ଆସିବ ଆଉ ଖେଚୁଡ଼ିର ବାସ୍ନା ଗୋଟେ ଅଲଗା ଆସିବ। ଦେଖନ୍ତୁ, ଏଇଟା ଭାଜି ଆସିଲାଣି। ତ ଏଥିରେ ମୁଁ ଆଉ ଜଷ୍ଟ ଟିକେ ଘିଅ ଆଡ଼୍ କରୁଛି, ତାକି ଘିଅର ବଢ଼ିଆ ସ୍ମେଲ୍ ଆସିବ, କାରଣ ମୋ ହଜବେଣ୍ଡକୁ ବହୁତ ଘିଅ ପସନ୍ଦ। ତାପରେ ମୁଁ ଏଇଥିରେ ହାଲକା ଚିନି ଦେଉଛି। ଆପଣ ଚିନିକୁ ସ୍କିପ୍ ବି କରିପାରିବେ ଯଦି ପସନ୍ଦ ନାହିଁ। ମୁଁ ହାଫ୍ ଟି ସ୍ପୁନ୍ ଭଳିଆ ଲୁଣ ଆଉ 3 ଟି ସ୍ପୁନ୍ ଭଳିଆ ଦେଇଛି ଚିନି ବାଲାନ୍ସ କରିବା ପାଇଁ। ଆଡ଼୍ କରିକି ମିକ୍ସ କରିଦେଲି। ତାପରେ ଯେତିକି ଆପଣ ଚାଉଳ ନେଉଛନ୍ତି, ତା'ର ଡବଲ୍ ପାଣି ନିଅନ୍ତୁ। ମାନେ ମୁଁ ଏଇଠି ଗୋଟେ ଗ୍ଲାସ୍ ଚାଉଳ ନେଇଛି, 2 ଗ୍ଲାସ୍ ପାଣି ନେଇଛି। ସେ ଅନୁସାରେ ଦେଲେ ଆପଣଙ୍କ ପରଫେକ୍ଟଲି ହେଇଯିବ, ବିଲକୁଲ ମାନେ ଲାଗିବନି ଗୋଟେରୁ ଦୁଇଟା ଚାଉଳ। ତ 2 ଗ୍ଲାସ୍ ପାଣି ଦେବି। 2 ଗ୍ଲାସ୍ରୁ ଜଷ୍ଟ ଟିକେ ଅଧିକା ଦେଉଛି, କାରଣ ଡାଲି ବି ପଡ଼ିଛି। ୟାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଏବେ ଆମେ ଫୁଟିବାକୁ ଆକୁ ଛାଡ଼ିଦେବା, ହାଇ ଫ୍ଲେମ୍ କରିଦେବା। ଫୁଟି ସାରିଲା ପରେ ଆମେ ଲିଡ଼୍କୁ ବନ୍ଦ କରିବା। ଆଉ ହାଲକା ଏଥିରେ ହଳଦୀ ପକେଇଲି, ମୁଁ ହାଲକା ପକେଇଲି। ଆପଣଙ୍କୁ ଯଦି ବେଶୀ ହଳଦୀ ପସନ୍ଦ କଲର୍ ପାଇଁ ଆପଣ ଆଡ଼୍ କରିପାରିବେ, ବଟ୍ ମୁଁ ଅଳ୍ପ ଟିକେ ଜଷ୍ଟ ପକେଇଛି। ତ ଆକୁ ଏବେ ହାଇ ଫ୍ଲେମ୍ କରିକି ମୁଁ ଏବେ ଫୁଟିବାକୁ ଦେବି। ତାପରେ ଆମେ ଲିଡ଼୍ ବନ୍ଦ କରିବା।
ଏଇଟାକୁ ଏବେ ହାଇ ଫ୍ଲେମ୍ କରିକି ପାଣିଟାକୁ ଫୁଟିବାକୁ ଦେବା। ପାଣିଟା ଫୁଟି ସାରିଲା ପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଦୁଇଟା ସିଟି ଦେଲେ ଆମର ରେଡ଼ି ହେଇଯିବ ଏଇଟା ଖେଚୁଡ଼ିଟା, ମୁଗଡାଲି ଖେଚୁଡ଼ିଟା। ତ ଆକୁ ମୁଁ ଏବେ ହାଇ ଫ୍ଲେମ୍ କରିଦେଇଛି, ଦେଖିପାରୁଥିବେ। ହାଇ ଫ୍ଲେମ୍ରେ ଏଇଟା ଫୁଟିଗଲା ପରେ ପାଣିଟା ଆମେ ବନ୍ଦ କରିକି ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ସିଟି ଦେବା। ଦେଖନ୍ତୁ, ପାଣି ଭଲ ଭାବରେ ପୁରା ଫୁଟି ଆସିଲାଣି, ଭଲ ଭାବରେ ଫୁଟି ଯାଇଛି। ତ ଏବେ ଆମେ ଲିଡ଼୍କୁ ବନ୍ଦ କରିଦେବା, ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ସିଟି ଦେଇଦେବା। ହେଇଯାଇଛି। ଦୁଇଟା ସିଟି ପରେ ମୁଁ ଏମିତି ହିଁ ତାକୁ ଥଣ୍ଡା ହେବାକୁ ଛାଡ଼ି ଦେଇଛି। ତାପରେ ଆମେ ଏଇଠି ମୋର ଜିରା ଲଙ୍କା ଗୁଣ୍ଡ ବନେଇବା ପାଇଁ ମୁଁ ଜିରା ଲଙ୍କା ଗୁଣ୍ଡ, ଜିରା ଲଙ୍କାକୁ ରୋଷ୍ଟ କରିକି ରଖିଛି। ଜିରା ଲଙ୍କା ଗୁଣ୍ଡଟା ହିଁ ବଢ଼ିଆ ଟେଷ୍ଟ ଦିଏ ଡାଲମାକୁ। ଏବେ ମୁଁ ଡାଲମାଟାକୁ ଫୁଟେଇ ଦେବି, ସେ ଭିତରେ ତାକୁ ବି ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଆମର ଖେଚୁଡ଼ି ବିଲକୁଲ ରେଡ଼ି, ମୁଗ ଡାଲି ଖେଚୁଡ଼ି। ଆପଣ ଯଦି ଅଧିକ ହଳଦୀ ପକାଇବାକୁ ଚାହିଁବେ, ତାହେଲେ ତା'ର କଲର୍ ଆସିବ, ବଟ୍ ମୋତେ ବେଶୀ ହଳଦୀ ପସନ୍ଦ ନାହିଁ ବୋଲି ମୁଁ କମ୍ ପକାଇଛି, ହାଲକା କଲର୍ ଆସିଛି। ତାପରେ ଆମର ଘିଅ ଫୁଟା ଜିରା ଗୁଣ୍ଡ ଦିଆ ଡାଲମା ରେଡ଼ି। ବାସ୍ କାକୁଡ଼ିଟା କାଟିବା ଆଉ ଏବେ ସର୍ଭ କରିବା। ସୋମବାର ସ୍ପେଶାଲ ଲଞ୍ଚ ରେଡ଼ି। କୁଆଡ଼େ ଗଲା ପତିଦେବ? ଜଲ୍ଦି ଆସ। ସୋମବାର ସ୍ପେଶାଲ ସାତ୍ୱିକ ଖାଇବା। ପ୍ରେଜେଣ୍ଟେସନଟା କେମିତି ହେଇଛି ଆଗେ କୁହ।
ମତେ ପ୍ରେଜେଣ୍ଟେସନର କିଛି ମିଳିବନି, ମତେ ଟେଷ୍ଟ।
ସବୁ ଖାଲି ଘିଅରେ ହେଇଛି। ଘିଅ ଖେଚୁଡ଼ି, ଘିଅ ଆଉ ଜିରା ଗୁଣ୍ଡ ଫୁଟା ଡାଲମା। ମୁଁ ଆଉ କିଛି କଲିନି ସେଥିପାଇଁ। ମୁଁ କହିଲି ଏଇ ଦୁଇଟା ତ ବେଷ୍ଟ, ଆଉ କ'ଣ ହବ ନା?
କଣ କାଜୁ ଫାଜୁ ପକେଇକି ସବୁ କଣ କଣ କରିଦେଇଛ?
ଖେଚୁଡ଼ି ପା। ଖାଇଦିଅ ଜଲ୍ଦି ଟିକେ, କୁହ କେମିତି ହେଇଛି ଖେଚୁଡ଼ିଟା, ଠିକ୍ ଠାକ୍ ଅଛି ନା ନାହିଁ? ଭଲ ହେଇଛି? ହଁ।
ଟେଷ୍ଟ ତ ବଢ଼ିଆ ଲାଗୁଛି, ବାସ୍ନା ବି ଗମ ଗମ।
ଘର ବନା ଘିଅ ଫୁଟାଟି। ତା ଭିତରେ ଫେରେ ଯେଉଁ ଜିରା ଲଙ୍କା ଗୁଣ୍ଡଟାର ଛୁଙ୍କ, ଡାଲମା, ବାସ୍ନା ପୁରା ଘର ଦ୍ୱାର ହେଇଗଲାଣି ମୋର।
ଜିରାର ବାସ୍ନାଟା ବଢ଼ିଆ ହେଇଛି।
ଫ୍ରେଶ୍ ଆଜି କରାହେଇଛି ନା, ସେଥିପାଇଁ ବେଶୀ ବାସ୍ନା ହେଉଛି। ଆମର ସେପଟେ ଯାଜପୁରରେ ମନ୍ଦିରମାନଙ୍କରେ ଆଜି ଶ୍ରାବଣ ସୋମବାର, କାର୍ତ୍ତିକ ସୋମବାର ଏମିତି ଖେଚୁଡ଼ି ଡାଲମା ଦିଅନ୍ତି। ହେଇଛି ଭଲ?
ବଢ଼ିଆ ହେଇଛି।
ହଉ, ମୁଁ ଖାଏ, ମୋତେ ଭୋକ ପ୍ରବଳ। ମୋର ଏଇଟା, ତାଙ୍କର ସେଇଟା। ଶାନ୍ତି ଖାଇବା ଫ୍ରେଣ୍ଡସ୍, ପୁରା ଆରାମ, ପୁରା ଶାନ୍ତିରେ ଖାଇଲି। ମାନେ ମନେ ପଡ଼ିଗଲା ପୁରା, ଆମ ଯାଜପୁରରେ ଗୋଟେ ଶିବ ମନ୍ଦିର ଥିଲା। ଯେଉଁମାନେ ଯାଜପୁରରେ ଥିବେ, ପ୍ରାୟତଃ ଆମ ଘର ପାଖରେ ତ କେହି ନାହାନ୍ତି, ଜାଣିନଥିବେ। ସ୍ୱପ୍ନେଶ୍ୱର ମନ୍ଦିର ବୋଲି ଗୋଟେ ଅଛି। ଆମ ଘର ପାଖରେ ଗୋଟେ ଜାଗା ଅଛି ଖଣ୍ଡାହାତା ବୋଲି, ସେଇଠିକି ଆମେ ଯାଉ ସବୁବେଳେ ଦର୍ଶନ କରିବାକୁ। ତ ସେଇଠି କାର୍ତ୍ତିକ ମାସରେ ପ୍ରାୟ, ମୁଁ କଥା କହୁଛି, ଶ୍ରାବଣ ମାସ କଥା ନୁହଁ, କାର୍ତ୍ତିକ ମାସରେ କନଷ୍ଟ୍ରକ୍ସନ୍ ୱାର୍କ ହେଉଛି, ତ ସାଉଣ୍ଡକୁ ଟିକେ ଇଗ୍ନୋର କରନ୍ତୁ। ତ ମୋର ଯେଉଁ ଘରଟା କହୁନଥିଲି, କାମ ଷ୍ଟାର୍ଟ ହେଇଗଲାଣି। କହୁଛନ୍ତି କି ସେପ୍ଟେମ୍ବର ମନ୍ଥ ସୁଦ୍ଧା ଦେଇଦେବେ ଆମକୁ ଘର ପୋଜିସନ୍, ବଟ୍
ସେପ୍ଟେମ୍ବର ମନ୍ଥ ସୁଦ୍ଧା ଦେଲେ ବି ଆମେ ଯାଇପାରିବୁନୁ, ଗୃହ ପ୍ରବେଶ ଆଉ ନାହିଁ। ଦେଖୁଥିଲୁ ଆମେ, ଚେକ୍ କରୁଥିଲୁ। ତ ଗୃହ ପ୍ରବେଶ ନଥିଲେ ତ ପୂଜା ହେବନି, ଆଉ ପୂଜା ନହେଲେ ଆମ ଓଡ଼ିଆ ଘର ମାନେ ଜାଣିଥିବେ, ଯାଇ ହେବନି। ହଁ, ତ କ'ଣ କହୁଥିଲି, ସେ ଶିବ ମନ୍ଦିରରେ ନା କ'ଣ କରନ୍ତି, ପଞ୍ଚୁକ 5 ଦିନ ଆଉ କାର୍ତ୍ତିକ ମାସର ସୋମବାରରେ ଖେଚୁଡ଼ି ଗୋଟେ ଗୋଟେ ଠୋଲି, ଯେଉଁ ପତ୍ରର ଠୋଲି ଥାଏ, ସେ ଠୋଲିରେ ଖେଚୁଡ଼ି ଦେଇଦେବେ। ପୁରା ଏତେ ଗୁଡ଼ିଏ, ପୁରା ଦବେଇ ଦବେଇ ଦେଇଥିବେ। ତା ଉପରେ ଡାଲମା ଢାଳିଦେବେ, ସମସ୍ତଙ୍କୁ ଦେବେ। ଲିମିଟେସନ୍ ନାହିଁ, ଯିଏ ଯେତେ ନେଇପାରିବ, ଯିଏ ଯେତେ ଖାଇପାରିବ। ତ ଆମେ ଯେତେ ଜଣ ଯାଇଥାଉ, ସବୁ ଗୋଟେ ଗୋଟେ ଆଣିଥାଉ। ଘରେ ଖାଇଲେ କି ମାନେ ତା'ର ବାସ୍ନା ଆସେ ଅଲଗା, ତା'ର ଟେଷ୍ଟ ବି ଆସେ ଅଲଗା ପୁରା। ଆଜି ମୋତେ ସେମିତି ଲାଗୁଥିଲା ଖେଚୁଡ଼ି ପୁରା ଟେଷ୍ଟ, ଆଉ ଡାଲମା ତ ଆହୁରି ଟେଷ୍ଟ ହେଇଥିଲା। ତ ପ୍ରବଳ ଖାଇ ଦେଇଥିଲି। ତାପରେ ଯାଇକି ପ୍ରାୟ ଘଣ୍ଟେ ଖଣ୍ଡେ ରେଷ୍ଟ ନେଇଗଲି। ରେଷ୍ଟ ନେଇ ମୁଁ କହିଲି ଖାଇକି ସାଙ୍ଗେ ସାଙ୍ଗେ ଆଉ କଥା ହେଇହେବନି, ପ୍ରବଳ ଖାଇ ଦେଇଥିଲି। ତ ରେଷ୍ଟ ନେଇକି ଉଠିକି ଆସିଲି। ମୁଁ କହିଲି ଯାଉଛି ଭ୍ଲଗ୍ଟାକୁ ଏଣ୍ଡ କରିଦିଏ, ଆଉ କ'ଣ ହେବ ବାକି। ତ ଫ୍ରେଣ୍ଡସ୍, ଆଉ କ'ଣ, ଆଉ କିଛି ନାହିଁ ସେମିତି ସ୍ପେଶାଲ୍। ରାତିରେ କ'ଣ ପୁରୀ କି କ'ଣ ପରଟା ଫରଟା ବନେଇ ଦେଇକି ଖାଇଦେବୁ। ତ ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ଶିବଙ୍କ ଯେଉଁ ପୂଜାଟା କଲି, ଆପଣମାନେ ଯଦି କରିବାକୁ ଚାହୁଁଛନ୍ତି ଘରେ କରିପାରିବେ। ଛୋଟ ଲିଙ୍ଗ କେଉଁଠୁ ବି କିଣିକି, ଛୋଟ ଲିଙ୍ଗ ଆମାଜନରୁ ବି ମେ ବି ମିଳୁଥିବ, ସର୍ଚ୍ଚ କରିକି ଦେଖିବେ। ବଟ୍ ମୁଁ ଏଇଟା ଘଟଗାଁ ତାରିଣୀ ଯେତେବେଳେ ଯାଇଥିଲି ମୋ ଫ୍ୟାମିଲି ସହିତ, ଦେଖିଥିବେ ସେ ଭ୍ଲଗ୍ଟା ଅଛି ମୋ ଚ୍ୟାନେଲରେ, ଘଟଗାଁ ତାରିଣୀ ଟ୍ରିପ୍ ପୁରା ଫ୍ୟାମିଲି ସହିତ। ତ ଦେଖିନାହାନ୍ତି ଯଦି ଜଲ୍ଦି ଦେଖିଦିଅନ୍ତୁ ଯାଇକି, ମୋର ଫ୍ୟାମିଲିର ସମସ୍ତେ ଅଛନ୍ତି ସେଥିରେ। ତ ସେଇଠୁ ହିଁ ମୁଁ ଆକୁ ନେଇକି ଆସିଥିଲି, ସୋମବାରିଆ କରୁଛି ବୋଲି ପାଣି ଢାଳିବାକୁ ଠାକୁରଙ୍କ ଉପରେ। ତ ଆଜିର ଭ୍ଲଗ୍ କେମିତି ଲାଗିଲା, ମୋର ପୂଜା କେମିତି ଲାଗିଲା? ଆଶା କରୁଛି ସବୁ ଭଲ ଲାଗିଥିବ, ରେସିପି ବି ଭଲ ଲାଗିଥିବ। ତ ଟ୍ରାଏ କରନ୍ତୁ, ମୋତେ ନିହାତି ଜଣେଇବେ। ଆଉ ଗପିବାନି, ଏଠି ସବୁ କାମ ହେଉଛି ତ ବହୁତ ଡିଷ୍ଟର୍ବାନ୍ସ ହେଉଛି। ଏଇଠି ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଏ।